ନାହାନ୍ତି ଲୋକପ୍ରିୟ ଯାତ୍ରା କମେଡିଆନ ରବି ଶତପଥୀ। 68 ବର୍ଷ ବୟସରେ କୁଜଙ୍ଗ ବ୍ଲକ ଅଗପାଳ ଗାଁରେ ଦେହାନ୍ତ। କ୍ୟାନ୍ସରରେ ପୀଡ଼ିତ ହୋଇ ଘରେ ଥିଲେ ଶଯ୍ୟାଶାୟୀ। ରବିଙ୍କ ବିୟୋଗରେ ଶୋକାଭିଭୂତ ଯାତ୍ରା ଜଗତ। ଆଜିଠୁ ଆରମ୍ଭ ହେଲା ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପ୍ରକ୍ରିୟା। ବନ୍ଧା ହେଲା ଲୁହା ଭାର। ଫାଟକ ଅନୁଧ୍ୟାନ ପରେ ଆବଶ୍ୟକୀୟ ମରାମତି କାର୍ଯ୍ୟ କରିବ ଏଏସ୍ଆଇ। ଷ୍ଟେନଲେସ୍ ବିମ୍ ଲଗାଇବାକୁ ନିଷ୍ପତ୍ତି। ସକାଳ 6ରୁ ରାତି 10 ଯାଏଁ ଚାଲିବ କାର୍ଯ୍ୟ। 24 ନିର୍ବାଚନ ପୂର୍ବରୁ ସୁରେଶ ମହାପାତ୍ରଙ୍କୁ ନୂଆ ଦାୟିତ୍ୱ। ସିଏମ୍ଓର ପରାମର୍ଶଦାତା ଭାବରେ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶଙ୍କୁ ମିଳିଲା ନିଯୁକ୍ତି। ଫେବୃଆରୀରେ ଅବସର ପରେ ନେଇଥିଲେ ଓଇଆରସିର ଦାୟିତ୍ୱ। କ୍ୟାବିନେଟ୍ ଅନୁମୋଦନକୁ 48 ଘଣ୍ଟା ବିତିନି, ଆଦିବାସୀ ଜମି ଜମା ସଂଶୋଧନ ପ୍ରସ୍ତାବରେ ହଠାତ୍ ରାଜ୍ୟ ସରକାରଙ୍କ ରୋକକୁ ନେଇ ପ୍ରଶ୍ନ। ତେଜିଲା ପଲିଟିକ୍ସ। ମନ୍ତ୍ରୀ କହିଲେ ନିଷ୍ପତ୍ତି ହୋଇନଥିଲା, ଖାଲି ଆଲୋଚନା କରିଥିଲୁ। ନିର୍ମାଣ ସୌଧରେ ନିଲାମୀ ପାଲା। 9 ତାଲା ନିର୍ମାଣକାରୀ ଠିକା ସଂସ୍ଥାର 6 ଲକ୍ଷ ଟଙ୍କା ଶୁଝିବାକୁ 41 ବର୍ଷ ଧରି ଫାଙ୍କୁଥିଲେ ସରକାର। କୋର୍ଟ ଆଦେଶରେ ଉଠାଇ ନିଆଯାଉଥିଲା କୋଠାବାଡ଼ି ମୁଖ୍ୟଯନ୍ତ୍ରୀଙ୍କର ଅଫିସ ସାମଗ୍ରୀ। ସୁଧମୂଳ ସହିତ 18 ଲକ୍ଷ ଗଣିବା ପରେ ସ୍ଥଗିତ। 6 ଦିନ ହେଲା ଉତ୍ତରକାଶୀ ଅନ୍ଧାରୀ ଟନେଲ ଅଟକିଛି 40 ଜୀବନ। ଶ୍ରମିକଙ୍କ ଉଦ୍ଧାର ପାଇଁ ନୂଆ ନୂଆ ଉପାୟ ଖୋଜୁଛି ରେସ୍କ୍ୟୁ ଟିମ୍। ଏଣେ ଚିନ୍ତାରେ ଓଡ଼ିଆ ଶ୍ରମିକଙ୍କର ପରିବାର। ଘଟଣାସ୍ଥଳରେ ପାଇପ୍ ଯୋଗେ କଥା ହେଲେ ଶ୍ରମ ଅଧିକାରୀ। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ପରେ କାଜଲ। ସୋସିଆଲ ମିଡିଆରେ ବୁଲୁଛି ସେଲିବ୍ରିଟିଙ୍କର ଡିପ୍ ଫେକ୍ ଭିଡିଓ। ପ୍ରଧାନମନ୍ତ୍ରୀଙ୍କର ଉଦ୍ବେଗ, ତୁରନ୍ତ ଚିହ୍ନଟ କରି ସତର୍କ କରାଇବାକୁ ଚାଟ୍ ଜିପିଟିକୁ କହିଲେ ମୋଦି। ଏବଂ ରବିବାର ବିଶ୍ୱକପ୍ କ୍ରିକେଟ ଫାଇନାଲ ପୂର୍ବରୁ ରିହର୍ସାଲ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ ବାୟୁସେନା ସୂର୍ଯ୍ୟକିରଣ ଟିମ୍ର ଅଭ୍ୟାସ। ଏଣେ ପୁରୀ ବେଳାଭୂମିରେ ଶିଳ୍ପୀ ସୁଦର୍ଶନଙ୍କ ଆକର୍ଷଣୀୟ ବାଲୁକା କଳା।